वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
101 ନମ୍ବର, ଏକ ତାରକୁ ଟାଣି ତାର ଲମ୍ବକୁ ଦୁଇ ଗୁଣ କରିଦେଲେ, ମନେକର ଇଏ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ତାରଟା, ଯାହାର ଦୈର୍ଘ୍ୟଟା ଏଲ୍ ଥିଲା, ଯାହାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳଟା ଏ ଥିଲା। ଯେତେବେଳେ ତୁମେ ସେଇ ତାରଟାକୁ ଯେତେବେଳେ ତୁମେ ମାନେ ତାର ଲମ୍ବକୁ ଯେତେବେଳେ ଟାଣିକି ତୁମେ ଦୁଇ ଗୁଣ କରିଦେଉଛ, ତାର ପ୍ରସ୍ଥଚ୍ଛେଦଟା ମଧ୍ୟ କେତେ ହେଇଯିବ ନା ତାର ପ୍ରଥମର ଅଧା ହେଇଯିବ। ପ୍ରସ୍ଥଚ୍ଛେଦଟା ମଧ୍ୟ କ'ଣ ହେବ ନା ତାର ଅଧା ହେବ। କାହିଁକି ନା ଆମର ଏଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ହେଉଛି କ'ଣ ନା ଏଲ୍। କାହିଁକି ନା ଆମେ ଜାଣିଛେ ଯେ ଆଇଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ କିଏ? ଏଲ୍। ଏବଂ ଆଇଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ କିଏ ହେଲା? ଏ। ତେଣୁ ଆମେ କହିପାରିବା ଏଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଏଲ୍। ତାହେଲେ ଲମ୍ବଟା ଯଦି ଦୁଇ ଗୁଣ ହେଇଯାଉଛି, ତାହେଲେ ତା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳଟା କ'ଣ ହେବ ନା ଅଧା ହେଇଯିବ। ତାହେଲେ ସେ କହିଛି ବର୍ତ୍ତମାନ ପ୍ରତିରୋଧଟା ତାହେଲେ କ'ଣ ହେବ? ବର୍ତ୍ତମାନ ଦେଖ, ତାହେଲେ ୟାର ବର୍ତ୍ତମାନ ଆମେ ଆଗେ ଆର୍ଟା ବାହାର କରିବା। ପ୍ରଥମେ ଯେଉଁ ତାର ଦୈର୍ଘ୍ୟଟା ଏଲ୍ ଥିଲା, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯେଉଁ ଏ ଥିଲା, ତାହେଲେ ତାର ପ୍ରତିରୋଧ ଆର୍ is କ'ଣ ହେବ ନା ରୋ ଏଲ୍ ବାଇ ଏ। ବର୍ତ୍ତମାନ ଯେଉଁ ତାରଟାକୁ ଟାଣିକି ଯେଉଁ ଆମେ ଦୈର୍ଘ୍ୟଟା ଦୁଇ ଗୁଣ କରିଦେଇଛେ, ତା ଦୈର୍ଘ୍ୟଟା ବର୍ତ୍ତମାନ କେତେ ହେଲା? 2L। ତା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳଟା କେତେ? ଏ ବାଇ ଟୁ। ତାହେଲେ ତାର ପ୍ରତିରୋଧ ଆମେ କେତେ ଧରିବା ନା ଆର୍ ୱାନ୍। ତାହେଲେ R one is equal to rho ଏଲ୍ଟା ଏଠି କେତେ ଲେଖିବା ନା 2L। ତାହେଲେ ରୋ ଏଲ୍ ବାଇ ଏ, ଏଠି ଏଲ୍ଟା ହେଲା 2L, ଏଟା ଏଠି କେତେ ନା ଏ ବାଇ ଟୁ। ତାହେଲେ rho two into 2L by A is equal to four rho L by A। ତାହେଲେ R one is equal to four into rho L by ଏଟା ଆମେ କେତେ ପାଇଥିଲେ ନା ଆର୍ ପାଇଁ ପାଇଥିଲେ। ତାହେଲେ ବର୍ତ୍ତମାନ ନୂତନ ପ୍ରତିରୋଧ ଆର୍ ୱାନ୍ଟା କ'ଣ ହେବ ନା ପ୍ରଥମରେ କେତେ ଗୁଣ ହେଇଯିବ ନା ଚାରି ଗୁଣ ହେଇଯିବ। 102 ନମ୍ବର, ଦତ୍ତ ଚିତ୍ରରେ ଆମକୁ ଏଠି ଆଇଟା ସେ କେତେ ମାଗିଛି। ଦେଖ, ଏଠି ଦୁଇଟାକ ପ୍ରତିରୋଧ କେଉଁ ସଂଯୋଗରେ ଅଛି ନା ଏଠି ଆମର ସମାନ୍ତରାଳ ସଂଯୋଗରେ ଅଛି। ତାହେଲେ ବର୍ତ୍ତମାନ ଏମାନଙ୍କର ସମୂହ ପ୍ରତିରୋଧ ଆଗେ ବାହାର କରିଦେବା। ତାହେଲେ one by R is equal to one by R one plus one by R two। R ୱାନ୍ଟା ଏଠି କେତେ ହେଲା? 5 ଓମ୍। ଆର୍ ଟୁଟା ଏଠି କେତେ ହେଲା? 2.5 ଓମ୍। ତାହେଲେ one by five plus one by 2.5। ତାହେଲେ ୱାନ୍ ବାଇ 2.5ଟା କେତେ ଲେଖି ହେବ ନା ଏଇଟା 25 ବାଇ 10 ହେଇଗଲେ, ଉଲ୍ଟି ଗଲେ ଏଇଟା କେତେ ହେଇଯିବ ନା 10 ବିଭକ୍ତକ 25। ତାହେଲେ ଇଏ କେତେ ହେଲା? ପାଞ୍ଚ ପଞ୍ଚା 25, ପାଞ୍ଚ ଦୁଣେ 10। ତାହେଲେ one by five plus two by five is equal ଏଇଟା କେତେ ହେଇଯିବ ନା ଥ୍ରୀ ବାଇ ଫାଇଭ୍। ତାହେଲେ ଆର୍ is equal କେତେ ହେବ? ତାହେଲେ ଆମେ ଏଠି ପାଇଲେ one by R is equal to କେତେ ନା ଥ୍ରୀ ବାଇ ଫାଇଭ୍। ତାହେଲେ ଆର୍ is equal କେତେ ହେଇଯିବ ନା 5/3 ଓମ୍। ଭିଟା ଏଠି ଆମକୁ କେତେ ଦେଇଛି ନା 5 ଭୋଲ୍ଟ। ତାହେଲେ ଆଇଟା ମାଗିଛି। ତାହେଲେ ଆମେ ଜାଣିଛେ V is equal to I R। V is equal to ଆମେ କ'ଣ ଜାଣିଛେ ନା I R. ତାହେଲେ I is equal ତାହେଲେ କ'ଣ ହେବ? ତାହେଲେ I is equal to କ'ଣ ହେବ ନା ଭି ବାଇ ଆର୍ ସମାନ ଭିଟା ଏଠି କେତେ ହେଲା ନା five by 5/3 is equal to five into three by five, five five କଟିଗଲା, is equal to ଏଇଟା କେତେ ହେବ? 3 ଏମ୍ପିୟର। 103 ନମ୍ବର, କେଉଁଟି ବିଦ୍ୟୁତ ବାହକ ବଳର ଉତ୍ସ? ବିଦ୍ୟୁତ ବାହକ ବଳର ମାନେ କେଉଁଟା ତୁମର କ'ଣ ବିଦ୍ୟୁତକୁ ମାନେ ହେଲା ବାହିତ କରିବା ପାଇଁ କିଏ ବଳ ଲଗାଇଥାଏ, ଅର୍ଥାତ୍ କାହା ଦ୍ୱାରା, କେଉଁ ଉତ୍ସ ଦ୍ୱାରା ବିଦ୍ୟୁତଟା ତୁମର ପ୍ରବାହିତ ହେଉଛି। ଆମେ ଜାଣିଛେ ଯେ ବିଦ୍ୟୁତ ଉତ୍ସଟା ମାନେ କ'ଣ? ଯିଏ ବିଦ୍ୟୁତ ବିଭବାନ୍ତର ଯିଏ ସୃଷ୍ଟି କରିପାରୁଥିବ। ତାହେଲେ ଏମାନଙ୍କ ମଧ୍ୟରୁ କିଏ ତାହେଲେ ଆମର ବିଦ୍ୟୁତ ବିଭବାନ୍ତର ତାହେଲେ ସୃଷ୍ଟି କରିପାରୁଛି? ଦେଖ, ଆମେ ଜାଣିଛେ ଯେ ବ୍ୟାଟେରୀ, ସେଲ୍, ଜେନେରେଟର ଏମାନେ ସବୁ ହେଉଛନ୍ତି କ'ଣ ନା ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରନ୍ତି। ତାହେଲେ ଏଠି ଦେଖିବା ବ୍ୟାଟେରୀ, ସେଲ୍ ଆଉ ଜେନେରେଟର କେଉଁଠି ଲେଖା ହେଇଛି। ଦେଖ, ଏଇଟା ଲେଖା ହେଇଛି ବ୍ୟାଟେରୀ ଆଉ generator. 104 number, volt into ampere into second। ଭୋଲ୍ଟଟା କ'ଣ ହେଲା ନା ଭି, ଏମ୍ପିୟର ହେଲା ଆଇ, ସେକେଣ୍ଡଟା କ'ଣ ହେଲା ନା ଟି। ତାହେଲେ କ'ଣ ଆସିଲା ନା ଭି I T. ଆମେ ଜାଣିଛେ ଏଚ୍ is equal to କ'ଣ ନା ଭି I T. ତାହେଲେ ଏଚ୍ର ଏକକଟା କ'ଣ ନା ଜୁଲ୍। ତାହେଲେ ଭୋଲ୍ଟ ଇଣ୍ଟୁ ଏମ୍ପିୟର ଇଣ୍ଟୁ ସେକେଣ୍ଡଟା ତାହେଲେ କ'ଣ ହେବ? ଜୁଲ୍। ତାପରେ କହିଲା ଏମ୍ପିୟର ସ୍କୋୟାର, ଅର୍ଥାତ୍ ଆଇର ସ୍କୋୟାର, ଓମ୍ ମାନେ ଆର୍ Into T, second ହେଲା T, I square R T। ଏଇଟା ହେଉଛି ମଧ୍ୟ ଜୁଲ୍ଙ୍କ ତାପନ ନିୟମ। ତାହେଲେ H is equal to I square R T। ତାହେଲେ ଏଠି ଏଚ୍ର କହିଲା କ'ଣ ନା ଜୁଲ୍। 106 number, joule by ampere into second। ଜୁଲ୍ଟା ପାଇଁ ଆମେ ଏଚ୍ ଲେଖିଦେଲେ, ଏମ୍ପିୟରଟା ପାଇଁ କ'ଣ ଲେଖିଦେଲେ? I, ସେକେଣ୍ଡଟା ହେଲା କ'ଣ ନା ଟି। ଏଚ୍ଟା ତୁମର ହେଉଛି I square R T by I into T। T T କଟିଗଲା, ଆଇକୁ ଏଇଠି ଗୋଟେ I କଟିଗଲା, ତାହେଲେ ରହିଲା କିଏ ନା I R. ଆମେ ଜାଣିଛେ ଯେ ଭି is equal to କ'ଣ ନା I R. ତାହେଲେ ଭିଟା ତାହେଲେ କ'ଣ ହେବ ତୁମର ନା ଭୋଲ୍ଟ ହେଲା। Volt is equal to ampere into ohm। Bulb ସୂତ୍ରଟିର ଗଳନାଙ୍କ କେତେ? ବଲ୍ବର ଯେଉଁ ଫିଲାମେଣ୍ଟଟା, ଏଇଟା ଟଙ୍ଗଷ୍ଟନରେ ନିର୍ମିତ। ଟଙ୍ଗଷ୍ଟନର ଗଳନାଙ୍କଟା କେତେ ନା 3380 ଡିଗ୍ରୀ ସେଲସିୟସ୍। ପରିପଥରେ ଫ୍ୟୁଜ୍କୁ କିପରି ସଂଯୋଗ କରାଯାଏ? ପରିପଥରେ ଫ୍ୟୁଜ୍ଟାକୁ ପଙ୍କ୍ତି ସଂଯୋଗ କରାଯାଏ। କାହିଁକିନା ଆମର ଫ୍ୟୁଜ୍ଟା ଯେତେବେଳେ ଆମର ତରଳିକି କ'ଣ ହେବ, ଅଧିକ ବିଦ୍ୟୁତ ପ୍ରବାହ ଆସିଲେ ଫ୍ୟୁଜ୍ଟା ଯେତେବେଳେ ତରଳିକି ଛିଡ଼ିଯିବ, ସେ ପଙ୍କ୍ତି ସଂଯୋଗ ହେଇଥିଲେ ଯାଇକି କ'ଣ ହେବ ନା ସମସ୍ତ ଉପକରଣ ଗୁଡ଼ିକ ରକ୍ଷା ପାଇଯିବ। କାହିଁକିନା ସେ ଉପକରଣ ପାଖକୁ ବିଦ୍ୟୁତଟା ଯାଇପାରିବ ନାହିଁ। ଏମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପାୱାର ସୂତ୍ର ନୁହେଁ? ବିଦ୍ୟୁତ ପାୱାର P, P is equal ଆମେ ଜାଣିଛେ କ'ଣ ନା ଭି I. ଭି ଜାଗାରେ ଯଦି ଆମେ I R ପକାଇଦେବା, I R into I କ'ଣ ହେଇଯିବ ନା I square ଆର୍। ପୁଣି ଭି ଇଣ୍ଟୁ I ଜାଗାରେ ଯଦି ଆମେ ଭି ବାଇ ଆର୍ ପକାଇଦେବା, ତାହେଲେ ଏଇଟା କ'ଣ ହେଇଯିବ ନା ଭି ସ୍କୋୟାର ବାଇ ଆର୍। ତାହେଲେ ତିନିଟା ସୂତ୍ର ଆସିଲା ତୁମର ପାୱାରର। ଦେଖ, ଯେଉଁଟା ନଥିବ ସେଇଟା ତୁମର ହେବ। ଏଇଠି ଦେଖ କ'ଣ ଅଛି ନା ଭି ବାଇ I, ଏଇଟା ତୁମର ହେବ ନାହିଁ। 110 ନମ୍ବର, ୱାଟ୍ ଇଣ୍ଟୁ ଓମ୍ର ମୂଲ୍ୟଟା ନିମ୍ନୋକ୍ତ ମଧ୍ୟରୁ କେଉଁଟି? ୱାଟ୍ଟା ହେଲା ତୁମର କ'ଣ ନା ପି ଇଣ୍ଟୁ ଓମ୍ଟା କ'ଣ ହେଲା ନା ଆର୍। ତାହେଲେ ପି ଇଣ୍ଟୁ ଆର୍ର ମୂଲ୍ୟଟା ସେ କ'ଣ କହୁଛି ନା କେଉଁଟା ହେବ? ଦେଖ, ପାୱାରଟାର ଆମର ଆର୍ ସହିତ ଯଦି ସମ୍ପର୍କ ଦେଖିବା, I square ଆର୍ ଅଛି ଏବଂ ଭି ସ୍କୋୟାର ବାଇ ମଧ୍ୟ ଆର୍ ଅଛି। ଯଦି ଆମେ ଏଠି I square ଆର୍ ପକାଉଛେ, ତାହେଲେ ଏଇଟା I square R square ହେଇଯିବ। I square R square ମାନେ ଏମ୍ପିୟର ସ୍କୋୟାର ଇଣ୍ଟୁ ଓମ୍ର ସ୍କୋୟାର, କିନ୍ତୁ ସେଇଭଳିଆ ତ କିଛି ଦେଇନାହିଁ। ତେଣୁ ପି ଜାଗାରେ ତାହେଲେ ଏଠି ଆମେ କ'ଣ ପକାଇବା ନା V square by R into କିଏ ରହିଲା? ଆର୍। ଆର୍ ଆର୍ କଟିଗଲା, ରହିଲା ତାହେଲେ କିଏ ନା ଭି ସ୍କୋୟାର, ଅର୍ଥାତ୍ ଭୋଲ୍ଟର ସ୍କୋୟାର। 111, ବିଦ୍ୟୁତ ଶକ୍ତିର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି? ବିଦ୍ୟୁତ ଶକ୍ତିର ଯେଉଁ ସୂତ୍ର କହିଲା, ଅର୍ଥାତ୍ ବ୍ୟୟିତ ବିଦ୍ୟୁତ ଶକ୍ତିର ଯେଉଁ ଆମେ କହୁଛେ, ଯେଉଁ ବିଦ୍ୟୁତ ଶକ୍ତିଟା ଆମେ ଖର୍ଚ୍ଚ କରୁଛେ, ସେଇଟା କ'ଣ ହୁଏ ନା ପି ଇଣ୍ଟୁ ଟି, ଅର୍ଥାତ୍ ପାୱାର ଇଣ୍ଟୁ ସମୟ। 112 ନମ୍ବର, 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍? 1 କିଲୋୱାଟ୍ ଘଣ୍ଟାରେ ତୁମର ହେଉଛି 3.6 into 10 to the power 6 joule। ଏମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ଶକ୍ତିର ସୂତ୍ର ନୁହେଁ? ଦେଖ, ବିଦ୍ୟୁତ ଶକ୍ତି ଯେଉଁ କହୁଛି, ବିଦ୍ୟୁତ ଶକ୍ତି ହେଲା କିଏ ନା ପାୱାର ଇଣ୍ଟୁ ଟାଇମ୍, PT। ତାହେଲେ P into T is equal କ'ଣ ନା ଡବ୍ଲୁ। ତାହେଲେ ଆମେ ପୁଣି କହିପାରିବା ଡବ୍ଲୁ is equal କିଏ ହେଲା? ଭି କ୍ୟୁ। ପି ଇଣ୍ଟୁ ଯେଉଁ ଟି ହେଲା, ପି ଜାଗାରେ ଆମେ ଏଠି କ'ଣ ବସାଇ ପାରିବା ନା I square ଆର୍, କାହିଁକିନା ପି is equal to ତୁମର କ'ଣ ନା ଭି I. ତାହେଲେ ପି is equal to V ଜାଗାରେ ଯଦି I R ବସେଇବା ଇଣ୍ଟୁ I is equal, ଏଇଟା କ'ଣ ହେଇଗଲା ନା I square ଆର୍। ତାହେଲେ ପି ଟିଟା ତାହେଲେ କ'ଣ ହେଇଯିବ ନା I square R T. ସେମିତି ଆମେ ଯଦି ଏଠି ହେଲା I ଜାଗାରେ ଯଦି ପକାଇଦେବା କ'ଣ ନା ଭି ବାଇ ଆର୍, ତାହେଲେ V into V by R is equal ଏଇଟା କ'ଣ ହେଇଯିବ ନା ଭି ସ୍କୋୟାର ବାଇ ଆର୍। ବା ତୁମେ ଏଠି ଖାଲି ପି ଜାଗାରେ ତୁମେ ଏଠି ଖାଲି ଭି I ପକାଇଦେଲେ ବି ଏଇଟା ଆମେ କ'ଣ ପାଇଯିବା ନା ପିଟିଟା ନା ଭି I T. P ଜାଗାରେ ଯଦି ଆମେ ଭି I ପକାଇଦେଲେ ତାହେଲେ କ'ଣ ପାଇଯିବା? ଭି I T ପାଇଯିବା। ପି ଜାଗାରେ ଯଦି ଆମେ I square ଆର୍ ପକାଇଦେଲେ କ'ଣ ପାଇଯିବା ନା I square R T ପାଇଯିବା। ଆଉ ଏଠି ପି ଜାଗାରେ ଯଦି ତୁମେ ଭି ସ୍କୋୟାର ବାଇ ଆର୍ ପକାଇଦେବ, ତାହେଲେ କ'ଣ ପାଇବ ନା V square T by R। ତାହେଲେ ଦେଖ, ଏମାନେ କୁହନ୍ତୁ ତାହେଲେ କେଉଁଟା ନାହିଁ? ଦେଖ, ତାହେଲେ କେଉଁଟା ଅଛି ଆମେ ଦେଖିବା। ପୁରା କହୁଛି କେଉଁ ମାନେ ସୂତ୍ର ନୁହେଁ, ମାନେ ଆଙ୍କ ଭିତରୁ କେଉଁଟା ଅଛି? ଦେଖ, ଭି କ୍ୟୁ ଅଛି ଏଠି, ଭି I T ବି ମଧ୍ୟ ଏଠି ଅଛି, I square ଆର୍ ଟିଟା ବି ତୁମର ଅଛି। ତାହେଲେ କେଉଁଟା ନାହିଁ ନା ଭି ବାଇ କ୍ୟୁଟା ନାହିଁ। 114 ନମ୍ବର, 400 ୱାଟ୍ର ଏକ ବଲ୍ବ, ତାହେଲେ ଏଠି ଆମକୁ ପାୱାରଟା କେତେ ଦେଲା ନା 400 ୱାଟ୍। 10 ଘଣ୍ଟା ଜଳିଲେ ତାହେଲେ ଟାଇମ୍ is equal to କେତେ ହେଲା ନା 10 ଆୱାର। କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟିତ ହେବ? ତାହେଲେ ଆଗେ ଆମେ ବ୍ୟୟିତ ବିଦ୍ୟୁତ ଶକ୍ତି ବାହାର କରିବା। Power into time is equal to 400 into 10 କେତେ ହେଇଗଲା ନା 4000 ୱାଟ୍ ଆୱାର। ତାହେଲେ 4000 ୱାଟ୍ ଆୱାରଟା ତାହେଲେ କେତେ ୟୁନିଟ୍ ଆଗେ ବାହାର କରିବା ଆମେ। ଆମେ ଜାଣିଛେ 1000 ୱାଟ୍ ଆୱାରଟା ତୁମର ହେଉଛି କ'ଣ 1 ୟୁନିଟ୍।
ତାହେଲେ 4000 ୱାଟ୍ ଆୱାର ତାହେଲେ କେତେ ୟୁନିଟ୍ ହେବ ନା 4000 ବିଭକ୍ତକ 1000 ସରିଲା କେତେ ହେଇଯିବ ନା 4 ୟୁନିଟ୍। 115, ଏମାନଙ୍କ ମଧ୍ୟରୁ କେଉଁ ଉପକରଣରେ ବିଦ୍ୟୁତ ସ୍ରୋତର ତାପନ କ୍ଷମତାଟା ବିନିଯୋଗ ହୁଏ ନାହିଁ? ଦେଖ, ଟୋଷ୍ଟର, ହିଟର, ଆଉ ଆମର କ'ଣ ଆସିଲା ନା ବିଦ୍ୟୁତ ଇସ୍ତ୍ରୀ, ବିଦ୍ୟୁତ କେଟିଲି, ଏଗୁଡ଼ା ସବୁ ଆମେ କ'ଣ ହୁଏ ନା ତାପନ କ୍ଷମତାରେ ବ୍ୟବହୃତ ହୁଏ। ତାହେଲେ ଦେଖ, ଏଠି ଟୋଷ୍ଟରରେ ବି ହେଇପାରିବ, ହିଟରରେ ହୁଏ, ବିଦ୍ୟୁତ ବଲ୍ବଟା ମଧ୍ୟ କ'ଣ ହୁଏ ନା ଗରମ ହେଇଯାଏ। ତାହେଲେ କେଉଁଟାରେ ତାହେଲେ ହେଉନାହିଁ ନା ବିଦ୍ୟୁତ ମିକ୍ସଚରରେ ଆମର ତାପନ କ୍ଷମତାଟାକୁ ବିନିଯୋଗ କରାଯାଏ ନାହିଁ। 116, ଆର୍ ୱାନ୍ଟା ଦେଲା କେତେ? 2 ଓମ୍। ଆର୍ ଟୁଟା ହେଲା 4 ଓମ୍, ଆର୍ ଥ୍ରୀଟା ହେଲା 3 ଓମ୍, ଆର୍ ଫୋର୍ଟା ହେଲା 6 ଓମ୍। ରେ ଆର୍ ୱାନ୍ ଓ ଆର୍ ଟୁକୁ ପଙ୍କ୍ତିରେ, ଆର୍ ଥ୍ରୀ ଓ ଆର୍ ଫୋର୍ଟାକୁ ସମାନ୍ତର ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧଟା କେତେ ଓମ୍ ହେବ? ତାହେଲେ ୟାର ଆଗେ ଚିତ୍ରଟା ଦେଖ। ଆର୍ ୱାନ୍ ଆଉ ଆର୍ ଟୁ ତୁମର ଏଇଟା ପଙ୍କ୍ତିରେ ସଂଯୁକ୍ତ ହେଇଛି, ଆର୍ ଥ୍ରୀ ଓ ଆର୍ ଫୋର୍ଟା ସମାନ୍ତରାଳ। ତାହେଲେ ଇଏ ହେଲା ତୁମର 2 ଓମ୍, ଏଟା ହେଲା 4 ଓମ୍, ଇଏ ହେଲା ତୁମର 3 ଓମ୍, ଏଟା ହେଲା ତୁମର 6 ଓମ୍। ତାହେଲେ ଦେଖ, ଏଠି ସମୂହ ପ୍ରତିରୋଧ କହିଛି, ମାନେ ଦେଖ ଏଠି ସବୁ ପ୍ରତିରୋଧ ଗୁଡ଼ା ୟାର ଯେଉଁ ସମୂହଟା ଏମାନେ ସବୁ କି ସଂଯୋଗରେ ଅଛନ୍ତି ନା ପଙ୍କ୍ତି ସଂଯୋଗରେ ଅଛନ୍ତି। ତାହେଲେ ଆଗେ ଏଇଟାର ଯେଉଁ ଦୁଇଟା ଯାକ ଯେଉଁ ଆମର ଏଠି ସମାନ୍ତର ହେଇଛି ତାର ଆଗେ ସମୂହ ପ୍ରତିରୋଧଟା ବାହାର କରିଦେବା। ତାହେଲେ ୟାର ସମୂହ ପ୍ରତିରୋଧର 1 by R is equal to 1 by 3 plus 1 by 6, ଲସାଗୁ ଆସିଲା କେତେ? 6। ତାହେଲେ 2 ଯୁକ୍ତ 1 ସମାନ ହେଲା କେତେ ହେଲା ନା 3 ବାଇ 6, 3 କେ 3, 3 ଦୁଣେ 6। ତାହେଲେ 1 ବାଇ ଆର୍ ଇଜୁଲ୍ ତାହେଲେ ଆମେ କେତେ ପାଇଲେ ନା 1 ବାଇ 2। ତାହେଲେ ଆର୍ ଇଜୁଲ୍ ତାହେଲେ କେତେ ହେଲା ନା 2 ଓମ୍। ତାହେଲେ ୟାର ଏଠି ସମୂହ ପ୍ରତିରୋଧରେ ଆମେ କେତେ ପାଇଲେ ନା 2 ଓମ୍ ପାଇଲେ। ବର୍ତ୍ତମାନ ଦେଖ, ଇଏ 2 ଓମ୍, ଇଏ 4 ଓମ୍ ଏବଂ ଇଏ 2 ଓମ୍, ଏ ତିନିଟା ଆଗ ବର୍ତ୍ତମାନ କି ସଂଯୋଗରେ ଅଛନ୍ତି? ଯେଉଁ ସମୂହଟା ବର୍ତ୍ତମାନ କି ସଂଯୋଗରେ ଅଛି ନା ପଙ୍କ୍ତିରେ ଅଛି। ସମୂହଟା ବର୍ତ୍ତମାନ ଯଦି ପଙ୍କ୍ତିରେ ଅଛି ତାହେଲେ ତାଙ୍କର ସମୂହ ପ୍ରତିରୋଧଟା କେତେ ହେବ ନା 2 ଯୁକ୍ତ 4 ଯୁକ୍ତ ଏଠି କେତେ ହେଇଯିବ ନା 2, କେତେ ହେଲା? 4 2 6 2 8, 8 ଓମ୍। 117 ନମ୍ବର, ଆର୍ ୱାନ୍ଟା ଦେଲା 2 ଓମ୍, ଆର୍ ଟୁଟା ଦେଲା କେତେ? 4 ଓମ୍ ଏବଂ ବିଭବାନ୍ତର ବା ଭିଟା ଏଠି ଆମକୁ କେତେ ଦେଲା ନା 6 ଭୋଲ୍ଟ। ଯଦି ପରିପଥରେ ପଙ୍କ୍ତି ସଂଯୁକ୍ତ ହୋଇଥାଏ ତାହେଲେ ଆର୍ ୱାନ୍ ଆଉ ଆର୍ ଟୁଟା ବର୍ତ୍ତମାନ କି ସଂଯୋଗ ଅଛି ନା ପଙ୍କ୍ତି ସଂଯୋଗ। ତାହେଲେ ତାର ସମୂହ ପ୍ରତିରୋଧ R is equal to R one plus R two is equal to 2 ଯୁକ୍ତ 4 ଶୂନ୍ୟଟା କେତେ ହେଇଗଲା ନା 6 ଓମ୍। ତାହେଲେ ଆର୍ଟା ଏଠି ଆମେ କେତେ ପାଇଲେ ନା 6 ଓମ୍। ଭିଟା କେତେ ଦେଲା ଆମକୁ ନା 6 ଭୋଲ୍ଟ। ତ ବିଦ୍ୟୁତ ସ୍ରୋତର ପରିମାଣଟା କେତେ? ତାହେଲେ ଆଇଟା ସେ କେତେ ମାଗୁଛି? ତାହେଲେ I is equal to V by R, ମାନେ 6 ବିଭକ୍ତ 6 ଶୂନ୍ୟଟା କେତେ ହେଇଯିବ ନା 1 ଏମ୍ପିୟର। 118 ନମ୍ବର, ଏକ 0.8 ଭୋଲ୍ଟ ବ୍ୟାଟେରୀ ଗୋଟିଏ 8 ଓମ୍ ପ୍ରତିରୋଧ ସହ ସଂଯୁକ୍ତ, ତେବେ ବିଦ୍ୟୁତ ପ୍ରବାହର ପରିମାଣଟା କେତେ ଆମ୍ପିୟର? ତାହେଲେ ଏଠି ଆମକୁ ଭିଟା ଏଠି କେତେ ଦେଲା ନା 0.8 ଭୋଲ୍ଟ ଏବଂ ଏଠି ଆମକୁ ଆର୍ଟା କେତେ ଦେଲା? 8 ଓମ୍। ତାହେଲେ ବିଦ୍ୟୁତ ପ୍ରବାହର ପରିମାଣ ଅର୍ଥାତ୍ ସେ ଆମକୁ ମାଗିଲା କ'ଣ ନା ଆଇ। ତାହେଲେ I is equal ସୂତ୍ରଟା ତୁମର ଏଠି କ'ଣ ହେଲା ନା ଭି ବାଇ ଆର୍। ତାହେଲେ ଭିଟା ଏଠି କେତେ ହେଲା ନା 0.8 ବାଇ ଆର୍ଟା ମାନେ ଏଠି କେତେ ହେଲା? 8 ସମାନ ଏଟାକୁ ଆମେ ଲେଖିପାରିବା 8 ବିଭକ୍ତକ 10 ଗୁଣନ 1/8। 8କୁ 8 କଟିଗଲା, ଶୂନ୍ୟଟା କେତେ ରହିଲା ନା 1/10। 1/10 is equal ତୁମର କେତେ ହେବ ନା 0.1 ଏମ୍ପିୟର। 119 ନମ୍ବର, ଚାରୋଟି 4 ଓମ୍ ପ୍ରତିରୋଧ। ତାହେଲେ ଏଠି ଆମର ଚାରିଟା ପ୍ରତିରୋଧ ଅଛି, କେତେ ଓମ୍ ଲେଖାଏ ନା ପ୍ରତ୍ୟେକଟା ହେଉଛି 4 ଓମ୍ ଲେଖାଏ। ତାହେଲେ 4 ଓମ୍ର ଚାରୋଟି ପ୍ରତିରୋଧକୁ ଆମେ ଯେଉଁ ସଂଯୋଗ କରିବା ତାର ସର୍ବନିମ୍ନ ପ୍ରତିରୋଧଟା କ'ଣ ହେବ? ସର୍ବନିମ୍ନ ପ୍ରତିରୋଧ ମାନେ ସେଟାକୁ କି ସଂଯୋଗ କରାଯାଇଥାଏ ନା ସମାନ୍ତରାଳ ସଂଯୋଗ କରାଯାଇଥାଏ। ସର୍ବନିମ୍ନ ପ୍ରତିରୋଧ ମାନେ ସେଟା ତୁମର ହେଉଛି ସମାନ୍ତରାଳ ସଂଯୋଗ। ତାହେଲେ ତାର ସମୂହ ପ୍ରତିରୋଧ 1 by R is equal to 1 by R one plus 1 by R two plus 1 by R three plus 1 by R four କରିବା। ତାହେଲେ ୱାନ୍ ବାଇ ଏଠି ପ୍ରତ୍ୟେକ ପ୍ରତିରୋଧଟା କେତେ ଦେଇଛି ଆମକୁ? 4 ଓମ୍। ତାହେଲେ 1 by 4 plus 1 by 4 plus 1 by 4 ଏମିତି ଚାରିଥର କରିବା ଯାହା ଇଣ୍ଟୁ ଆମେ ଏଠି କେତେ କରିଦେବା ନା 4 କରିଦେବା। ତାହେଲେ ଏଠି 4 4 କଟିଗଲା। ତାହେଲେ 1 ବାଇ ଆର୍ ଇଜୁଲ୍ ତାହେଲେ କେତେ ହେଲା ନା 1। ତାହେଲେ ଆର୍ ଇଜୁଲ୍ ମଧ୍ୟ କେତେ ହେବ ନା 1 ଓମ୍। 120 ନମ୍ବର, 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଗୋଟିଏ 0.5 ଏମ୍ପିୟର ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ବର ପାୱାରଟା କେତେ?
ତାହେଲେ ଏଠି ଆମକୁ ଭିଟା ଏଠି କେତେ ଦେଲା ନା 220 ଭୋଲ୍ଟ। ଆଇଟା ଏଠି ଆମକୁ କେତେ ଦେଲା ନା 0.5 ଏମ୍ପିୟର। ମାଗୁଛି କ'ଣ ନା ପିଟା ମାଗୁଛି। ଆମେ ଜାଣିଛେ P is equal to V I ସମାନ 220 ଇଣ୍ଟୁ 0.5ଟାକୁ ଆମେ ଲେଖିପାରିବା 5/10। ଶୂନ ଶୂନ କଟିଗଲା, 22 ପଞ୍ଚା କେତେ ହେଲା ନା 110, 110 ୱାଟ୍। ପାୱାର ମାଗିଛି ନା, ପାୱାର ଏକକଟା କ'ଣ ନା ୱାଟ୍। 121 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ପାୱାରକୁ ବୁଝାଏ? ବିଦ୍ୟୁତ ପାୱାର ପି ଆମେ ଜାଣିଛେ, ଦେଖ P is equal to V I ମଧ୍ୟ ଜାଣିଛେ, P is equal to I square R ବି ଜାଣିଛେ, P is equal to V square by R ମଧ୍ୟ ଆମେ ଜାଣିଛେ। ତାହେଲେ ଏମାନଙ୍କ ଦେଖ, ତାହେଲେ କେଉଁଟା ଆମର ଏଠି ଦେଇଛି ନା I square ଆର୍ଟା ଦେଇଛି। କେତେ କିଲୋ ୱାଟ୍ ଏକ ୱାଟ୍ ସାଙ୍ଗେ ସମାନ? କହିଲା କେତେ କିଲୋ ୱାଟ୍ଟା ଏକ ୱାଟ୍ ସାଙ୍ଗେ ସେ ସମାନ ହେବ କହୁଛି। ତାହେଲେ ଦେଖ, 1 kilo watt is equal to କ'ଣ ନା 1000 ୱାଟ୍। ତାହେଲେ ଏଇଟାକୁ ଉଲ୍ଟେଇଲେ ଆମେ କ'ଣ ଲେଖିବା ନା 1000 watt is equal to 1 kilo watt। ତାହେଲେ 1 watt is equal to 1 by 1000 kilo watt is equal to 1 by 10 to the power 3 kilo watt। ସମାନ ଏଇଟା କ'ଣ ହେଇଯିବ ନା 10 to the power minus 3 kilo watt। ତାହେଲେ 10 to the power minus 3 kilo ୱାଟ୍ଟା ତୁମର ହେଉଛି ଏକ ୱାଟ୍ ସାଙ୍ଗେ ସମାନ। 123 ନମ୍ବର, ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ, ତାହେଲେ ଭିଟା ଏଠି ତାହେଲେ ଆମକୁ କେତେ ଦେଲା ନା 12 ଭୋଲ୍ଟ। ଗୋଟେ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 1 କୁଲମ୍ ଚାର୍ଜ ପ୍ରବାହିତ ହେବା ପାଇଁ, ତାହେଲେ 1 କୁଲମ୍ ଚାର୍ଜ ମାନେ ଆମକୁ କ୍ୟୁଟା ତାହେଲେ କେତେ ଦେଲା ନା 1 କୁଲମ୍। କେତେ ଶକ୍ତି ଆବଶ୍ୟକ? ତାହେଲେ ଆମକୁ ମାଗିଲା ଏଠି ସେଠି କ'ଣ ନା ଡବ୍ଲୁଟା ମାଗିଲା। ଆମେ କ'ଣ ଜାଣିଛେ ନା ଡବ୍ଲୁ is equal କ'ଣ ଜାଣିଛେ ଆମେ ନା ଭି କ୍ୟୁ। ତାହେଲେ ଭିଟା ଏଠି କେତେ ହେଲା ନା 12 ଇଣ୍ଟୁ କ୍ୟୁଟା ଏଠି କେତେ ହେଲା ନା 1। ତାହେଲେ 12 କେତେ ହେଲା ନା 12, 12 ଜୁଲ୍। 124 ନମ୍ବର, ଚାର୍ଜର ଆନ୍ତର୍ଜାତୀୟ ଏକକଟି କ'ଣ? ଚାର୍ଜର ଆନ୍ତର୍ଜାତୀୟ ଏକକଟା ତୁମର ହେଉଛି କୁଲମ୍। 125 ନମ୍ବର, ସାଧାରଣତଃ ବିଦ୍ୟୁତ ପ୍ରବାହର ଦିଗ କିପରି ହୋଇଥାଏ? ବିଦ୍ୟୁତ ପ୍ରବାହ ତୁମର ହେଉଛି ଇଲେକ୍ଟ୍ରନର ବିପରୀତ ଦିଗରେ ସେ ପ୍ରବାହିତ ହୋଇଥାଏ। 126 ନମ୍ବର, ଏମ୍ପିୟର ଇଣ୍ଟୁ ସେକେଣ୍ଡ। ଏମ୍ପିୟରଟା ତୁମର କ'ଣ ହେଲା ନା I into ସେକେଣ୍ଡଟା କ'ଣ ହେଲା ନା ଟି। ତାହେଲେ I into ଟିଟା କ'ଣ ନା କ୍ୟୁ, କାରଣ ଆମେ ଜାଣିଛେ Q is equal to I T। ତାହେଲେ କ୍ୟୁଟା କ'ଣ ହେଲା ନା କୁଲମ୍। ବିଦ୍ୟୁତ ସ୍ରୋତର ଏକକ, ବିଦ୍ୟୁତ ସ୍ରୋତର ଏକକଟା ତୁମର କ'ଣ ନା ଏମ୍ପିୟର। 128 ନମ୍ବର, 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହ ସମାନ? ଆମେ ଜାଣିଛେ ଯେ 1 micro ampere is equal to 10 to the power minus 6 ampere। ତାହେଲେ 1 ଏମ୍ପିୟର is ତାହେଲେ କେତେ ହେବ ନା 1 by 10 to the power minus 6 micro ampere is equal to 10 to the power 6 micro ampere। ଏମିଟରକୁ ପରିପଥରେ କିପରି ସଂଯୋଗ କରାଯାଏ? ଏମିଟରକୁ ପରିପଥରେ ଆମେ ପଙ୍କ୍ତିରେ ସଂଯୋଗ କରିଥାଉ। 130 ନମ୍ବର, ଗୋଟିଏ ତାରରେ 0.01 ଏମ୍ପିୟର ବିଦ୍ୟୁତ ସ୍ରୋତ, ତାହେଲେ I is equal to 0.01 ampere। ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲା, ତାହେଲେ T is equal to 1 hour ସମାନ ଏଟା କେତେ ହେଇଯିବ ନା 3600 ସେକେଣ୍ଡ। ଖାଲି ବ୍ୟୟିତ ବିଦ୍ୟୁତ ଶକ୍ତି ଯେଉଁଠି ମାଗିଥିବ, ଯେଉଁଠି ଆମକୁ ୟୁନିଟ୍ ବାହାର କରିବା ପାଇଁ ହେଇଥିବ, ସେଇଠି ସମୟର ଏକକଟାକୁ ଘଣ୍ଟା ନେବ, ଅନ୍ୟ କ୍ଷେତ୍ରରେ ନହେଲେ ସବୁ ସେକେଣ୍ଡ ନେବ। ଏଠି ଚାର୍ଜର ପରିମାଣ ସେ କେତେ ମାଗିଲା, ତାହେଲେ କ୍ୟୁଟା ସେ କେତେ ମାଗିଲା। ଆମେ ଜାଣିଛେ Q is equal to I T। ତାହେଲେ ଆଇଟି ଏଠି କେତେ 0.01, ବାଇଟାକୁ ଲେଖି ହେବ 1 ବାଇ 100 ଇଣ୍ଟୁ ଏଇଟା କେତେ ହେଲା ନା 3600, ଦୁଇଟା ଶୂନ ଦୁଇଟା ଶୂନ ଏଠି କଟିଗଲା, ରହିଲା ତାହେଲେ କେତେ 36, 36 କୁଲମ୍।